ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ତତେ ନଙ୍ଗଳା କରିଦେବି। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ପର ନାରୀ ଦେଖି ବାଇଆ ହେଲା ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଏ ବା, ଏଇଟା ଦୁଃଖ ବଳର ବା ଗୋ, ଏଟାକୁ ଖରାପ କଲା ମଉସା।
ଏ ନାଥେ ଶୁଣ, ନାଥେ ମନ ଦେଇକିରି ଶୁଣ।
ଆଜ୍ଞା। ଆଜ୍ଞା।
ନାରୀ ଜାତି ତାଙ୍କର କିଛି ଇଜ୍ଜତ ଅଛି କି?
ଆଜ୍ଞା। ନାଇଁ।
ଓ ଦାଦା, ଏଇଟା ମରିବି ଯଦି ମତେ କହିତା ନଟାକୁ।
ଯେତେ ମରିଗଲେ କିଆଁ ତାର ନାହାନ୍ତି ଯାହା ଗୋଟେ।
କିଏ ଲୋ ଶାଳୀ?
ଏଇଟା
ଏ ତୁ ମରିଯା, ତୁ ଏଇନେ ମରିଯା, ତୋତେ ମାରିଦଉଛି।
ଏ ତୁଇ ମରିଗଲେ ମୁଁ
ମରିଯା, ସାଙ୍ଗେ ସାଙ୍ଗେ ରାଣ୍ଡ ହେଇଯାଉ ଭଉଣୀ।
କିଲୋ ରହ।
ଏ ଶୁଣ, ଏଇ ଶୁଣ, ସେ ମରିଗଲେ କିଛି ଅସୁବିଧା ନାହିଁ, ସରକାର ଭତ୍ତା ଦଉଛନ୍ତି ଯେ। ତମେ ଶୁଣ, ନାରୀ ମାନ କରୁଛି, ନାରୀ ତାର ଇଜ୍ଜତ ଅଛି ନାରୀର କି? ତମେ ତା ସାଙ୍ଗେ କଳି ହବ କି? ନାରୀ କି ତା ମାନ ଭାଙ୍ଗିକିରି ନେଇଯାଅ।
ଆଚ୍ଛା, ହଁ, ଏ ପୁଅ ସମ ନାହିଁ।
ନାରୀ ଟିକେ ଭଣ୍ଡେଇ ପଡ।
କହିଲା ଛୋଟିଆ ଜିନିଷ, ଛୋଟିଆ ଜିନିଷର ବେଶୀ, ଛୋଟ ସାପର ବେଶୀ ବିଷ। ସେଟା ଯୋଉ ମାଟି ଗାଡି ବାହାରିଲା, ସେଟା ଖାଲି ଡେଇଁଲା ଆଉ। ହଉ, ଇଏ ଜାଣିନି ବୋଧେ। ପୁଅ ଠୁକିଲୁ ଦେଖି କଣ କି ହବ। ଲେଖିଲେ ବାଙ୍କା ଦାସ।
ଇଏ ଲୋକ ମୋର କଣ ଗଲା, ମୁଁ ଯିବିନି।
ଯିବୁନି କିଲୋ? ଘୁଷାଡ଼ି ଘୁଷାଡ଼ି ନେବି ତୁଇ ଯିବୁନି
ଚାଲ ଚାଲ।
ଖାଲି ହାତରେ କଥା ଯିଏ।
କିଲୋ? ଅଙ୍କର ତ ନାମ ଶଙ୍ଖ କଳେ ବସା। ହିଲୋ ରଙ୍ଗ ଘରରୁ ରମ୍ଭା, ରଙ୍ଗ ଘରରୁ ରମ୍ଭା, ଆଜି ରମ୍ଭ ନାଚ ଖାବି ରଙ୍ଗ ରତନ ଆସ। ଶଙ୍ଖ କଣ୍ଠି କଳେ ବସା, ରଙ୍ଗ ରତନ ଆସ। ରହ, ତାପରେ କଣ କହିଲୁ? କଣ କହିଲେ? କହିଲା ମୁଞ୍ଚ ମାନ ହେନ ମାତ୍ର ମାଛରା ମାରତି ରସ। କହିଲା ମୁଞ୍ଚ ମାନ ହେନ ମାତ୍ର ବାଞ୍ଛରା ଭାରତୀ ରସ। କହିଲା ଗଞ୍ଜଣା ଦେଉଛି ମାର। ଏ ପୁଅ, ଗଞ୍ଜଣା ଦେଉଛି ମାର, ଜେଜେନ ଛନାକୁ ବିନାଶ। ଗଞ୍ଜଣା କହିଲେ ମନ ଭିତରେ କାମ ଭାବ ଜାତ ହେଉଛି। କିଲୋ ଗଞ୍ଜଣା ଦେଉଛି ମାର। ଏ ଧନ,
ନା।
ଆଉ ଯେ ଛନାକୁ ବିନାଶ, ରଙ୍ଗର ତ ନାମ ଆସ। କହଲେ ବସ, ରଙ୍ଗର ତ ନାମ ଆସ। ଇଲ ଶଙ୍ଖ କଣ୍ଠି କହଲେ ଆବ ବୋଇଲୁ।
ନା, ଖାଲି ଆର ମୋର ଶୁଖିଲାର ଭାଇ ଏଇଠି ଖଣ୍ଡେ ଧରି ଯିବ ଆଉ।
ଆ ଆସ ଆସ ଆ ମୋ ଧନଟା।
ନା।
ଆସେ।
ଏତେ ଯୋଉ ଭିକ୍ଷା ମାଗିଲୁ ଦେ, ତା ଖାଲି ହାତରେ ବଇବି।
ତୁଇ ନ ଆଇଲ, ଏଇଟାକୁ ଆମେ ଦି ଜଣ ନବୁ। ଆସା।
ଏ କେଡ଼େ ଭାଇ ବହୁନିଆର ହଟା ଯାକ।
ଇଲା ଶଙ୍ଖ କିଏ କିସଟା ଦେଲା? ଓହୋ, ସୁଇଟି ସେଟା ମିଠା ଲାଗୁଛି ତ। ଆଜି ଶଙ୍ଖ
ହ୍ୟାଲୋ
ଏଇ ଡାଣ୍ଟି
କଣ୍ଠି କହରେ ବସ, ରଙ୍କର ତ ନାମ ଆସ।
ହ୍ୟାଲୋ, ର ର, ଏ ଠିଆ ହେଲ। ତମ ଚାରି ଜଣ ଯାକ ତମ ନାଁରେ ଦଫା ଲାଗିବ ଏଖୁଣି। ଏଠି ଆମର ରସ୍କ ଭାଇ କହୁଛନ୍ତି, ଉଠ, ଠିଆ ହବ।
ଦେଖିଲ କି ହେଇ ଡାଣ୍ଟି ଆମ ଘର ଭାଙ୍ଗୁ।
ଆଉ ତମେ ତାକୁ ଆଣିଛୁ ଆଉ ପୁଣି ପଛରେ।
ମୋ ଭାଇ ତାକୁ ଶିଖେଇକି ଏତ କରୁଛୁ ତୁଇ ଭିଡି ଧଇଲା ତୁ ସେଠୁ
ଆଉ ଶୁଣ, ଏଇ ଚାରି ଜଣ ଯାକ ମାଇକ୍ରୋଫୋନ ତଳେ ରଖ।
ରଖିଦେବୁ।
ଏ ରୁହ, ତମେ ହଳଦା କ୍ୟାମେରା ହଉଛ। ରୁହ, ମୁଁ କହିବି କାହାର କୋଉଟା। ରୁହ, ଯାଇ ତମେ ଦି ଜଣ ଯାକ ଆସ। ଏଇ ତମେ ଦି ଯାକ ର, ମୁଁ ଏଇ ପଚାରିବି ତାକୁ ନା। ଆଉ ଝିଅ, ତମେ ଆଉ ଦି ଜଣ ଯାକ ମାଡ଼ ହବନି। ଏଇ ଯା। ହଁ, ନାଇଁ, ସେ ମୁହିଁକି ନେଇଯିବ। ହଁ,